ଶୀଘ୍ର ହାର ମାନିବିନି। ଠିକ୍ ସମୟରେ ପ୍ରସାଦ ତିଆରି କରିକି ଗଣପତି ବାବାଙ୍କ ପାଖରେ ମୁଁ ଭୋଗ ପୂଜା ନିଶ୍ଚୟ କରିବି।
ସାନମା, ମାମା ପ୍ରସାଦ ନେଇକିନା କେତେବେଳେ ଆସିବେ?
ଆନ୍ୟା, ତୋ ମାମା ହେଉଛନ୍ତି ସୁପର ଓମେନ୍। ତୁ ଜମା ବି ଟେନସନ୍ ନେନି, ଦେଖିବୁ ଆଉ ଅଳ୍ପ ସମୟ ଭିତରେ ସେ ଲଡୁ ତିଆରି କରି ପ୍ରସାଦ ନେଇ ଆସିବେ।
ମା, ଭୋଗ କରିବାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଲଡୁ ଭୋଗ ଟିକେ ଜଲ୍ଦି ପ୍ରସ୍ତୁତ କରିବାକୁ କୁହନ୍ତୁ।
ଅଂଶ, ଯାଇକି ଦେଖ ତ ବାବା, ଆଉ କେତେ ସମୟ ଲାଗିବ, ଯା ଟିକେ।
ନନା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଅଳ୍ପ ସମୟ ଲାଗିବ। ଆଦ୍ୟା ପ୍ରସାଦ ତିଆରି କରୁଛନ୍ତି, ହେଇସାରିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଲଡୁ ଥାଳି ଧରିକି ଆସିଯିବେ।
ଯୋଉ ଲଡୁକୁ ତିଆରି କରିବା ପାଇଁ ଆଦ୍ୟାକୁ ଅଧା ଦିନ ଲାଗିଗଲା, ତାକୁ ପୁଣି ସେ ଅଧା ଘଣ୍ଟାରେ ତିଆରି କରିକି ଆଣିବ। ଆରେ ଆଗେ କ'ଣ କରିବ ସେ କଥା ଭାବୁ ଭାବୁ ହିଁ ସମୟ ଚାଲିଯାଇଥିବ, ଲଡୁ ତିଆରି କରିବ କେତେବେଳେ? ଆରେ ଖାଲି ଭାବିଦେଲେ ତ କାମ ହେଇଯାଏନି ନା ଜଲେବି। ଦେଖିବୁ ଏଥର ମୋର ଜିତ୍ ନିଶ୍ଚୟ ହେବ।
ହଁ ଦିଦି, ତମେ ଏଥର ଏମିତି ଚାଲ ଚଲେଇଛ, ଗଣପତି ବାବା ନିଜେ ଚାହିଁଲେ ବି ସେ ଆଦ୍ୟାକୁ ଆଉ ବଞ୍ଚେଇ ପାରିବେନି।
ଅଂଶ, ଆରେ ବାବା, ଟିକେ ଯାଇକି ଦେଖ ତ, ତାକୁ ଟିକେ ପଚାର କେତେ ସମୟ ଲାଗିବ।
ମା, ଆପଣ ବେକାରରେ ଆଦ୍ୟା ଦିଦିଙ୍କ ଉପରେ ଭରସା କରି ବସିଛନ୍ତି। ଆରେ ଯାହା ଅସମ୍ଭବ ତା ସମ୍ଭବ ହେଇପାରିବ କେମିତି? ଏବେ ବି ସମୟ ଅଛି, ଆପଣ ଯଦି କହିବେ ମୁଁ ସାଙ୍ଗେ ସାଙ୍ଗେ ଲଡୁ ଦୋକାନରୁ ମଗେଇଦେବି, ଆଉ 10 ମିନିଟ୍ ଭିତରେ ଆସି ପହଞ୍ଚିଯିବ। ମା, ଯୋଉ ପର୍ଯ୍ୟନ୍ତ ଏ ଘରର ଦାୟିତ୍ୱ ମଲ୍ଲିକା ଉପରେ ଅଛି, ମୁଁ କେବେ ବି ଏ ଘରର ଇଜ୍ଜତ କି ଏ ପୂଜାକୁ ତଳେ ପକେଇବାକୁ ଦେବିନି। ତ କ'ଣ କହୁଛନ୍ତି, ମଗେଇଦେବି ଲଡୁ?
ହେ ଭଗବାନ, ଆଉ ମାତ୍ର 15 ମିନିଟ୍ ବାକି ରହିଲା। ତା ମାନେ ମୋ ହାତକୁ ଆହୁରି ଶୀଘ୍ର ଚଲେଇବା ପାଇଁ ପଡ଼ିବ। ହଁ, ଏ ପୂଜାକୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ମୋର, ତ ମୁଁ ଏ କାମ ନିଶ୍ଚୟ କରିକି ଦେଖେଇବି। ପଛେ ଯାହା ବି ହେଇଯାଉ ନା କାହିଁକି, ଶୁଭ ମୁହୂର୍ତ୍ତ ଗଡ଼ିବା ଆଗରୁ ଲଡୁ ତିଆରି କରିକି ମୁଁ ପୂଜା ଜାଗାରେ ନିଶ୍ଚୟ ପହଞ୍ଚେଇବି।
ମୁହୂର୍ତ୍ତ ଶେଷ ହେବାକୁ ଆଉ ମାତ୍ର 10 ମିନିଟ୍ ବାକି ଅଛି ଜଲେବି। ଏବେ ତ ସେ ଆଦ୍ୟାର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଲା ଜାଣ।
ହଁ ଦିଦି, ମାନିଗଲି ତମକୁ। ଏଡ଼ିକି ଟିକିଏ ଟିକେ ପିମ୍ପୁଡ଼ି ଆଜି ସେ ଆଦ୍ୟା ଜୀବନରେ ତୋଫାନ ଆଣିଦେଲେ। ଜାଣିକି ଆଜି ତମେ ସେ ଆଦ୍ୟା ପାଖରୁ ଜିତିଲ ଦିଦି।
ଆରେ, ଏତେ ବ୍ୟସ୍ତ କାହିଁକି ହଉଛୁ ଜଲେବି? ଶୁଭ ମୁହୂର୍ତ୍ତ ସରିବା ପର୍ଯ୍ୟନ୍ତ ସମୟକୁ ଟିକେ ଅପେକ୍ଷା କର। ଖାଲି ଦେଖିଯା ଆଜି ମୁଁ ସେ ଆଦ୍ୟାର କ'ଣ ଅବସ୍ଥା କରୁଛି।
ତା ମାନେ ଆଦ୍ୟା ଅପାଙ୍କୁ ନୀଚ ଦେଖେଇବା ପାଇଁ ଏ ଦି ଜଣ ଯାକ ଜାଣି ଶୁଣି ଭୋଗ ଲଡୁରେ ପିମ୍ପୁଡ଼ି ଛାଡ଼ିଛନ୍ତି। ଭଗବାନ, କେତେ ଛୋଟ, କେତେ ନୀଚ ଏ ସ୍ତ୍ରୀ ଲୋକ। ଆଜି ତ ଏ ସୀମା ପାର କରିଗଲେ। ବିଚାରୀ ଅପା ସମସ୍ତଙ୍କ ପାଖରୁ କେତେ କଥା ଶୁଣିଲେ ଆଉ କେତେ କଷ୍ଟ କରି ଏବେ ପୁଣି ନିଜେ ଲଡୁ ତିଆରି କରୁଛନ୍ତି। ମୁଁ ଚାହିଁକି ବି ତାଙ୍କୁ ସାହାଯ୍ୟ କରିପାରୁନି। ହେ ପ୍ରଭୁ, ତମେ ତ ବିଘ୍ନହର୍ତ୍ତା। ଆଦ୍ୟା ଅପାଙ୍କୁ ଦୟା କର ପ୍ରଭୁ, ତାଙ୍କୁ ଏ ବିପଦରୁ ଉଦ୍ଧାର କର। ତାଙ୍କୁ ଆଶୀର୍ବାଦ କର ଯେମିତି ଶୁଭ ମୁହୂର୍ତ୍ତ ଗଡ଼ିଯିବା ଆଗରୁ ଲଡୁ ଭୋଗ ଆଣି ସେ ଏଇଠି ପହଞ୍ଚେଇ ଦିଅନ୍ତୁ। ଏ ଦୁଷ୍ଟ ଆତ୍ମାମାନଙ୍କର ଚାଲ ସଫଳ କରାଅନି ପ୍ରଭୁ, ଅପାଙ୍କ ମାନ ବଞ୍ଚାଅ।
ହେ ଭଗବାନ, ଏ ଲଡୁ ଗୁଡାକ ଭାଙ୍ଗି ଯାଉଛି କାହିଁକି?
ମା, ଲାଗୁଛି ଆଜି ଶ୍ରୀ ଗଣେଶଙ୍କ ପୂଜା ସମ୍ପୂର୍ଣ୍ଣ ହେଇପାରିବନି। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଏବେ ତ ଠାକୁରଙ୍କ ପାଖରେ ଭୋଗ ଲଗେଇବା ନିହାତି ଦରକାର, ତାହେଲେ ଯାଇ ପୂଜାର ଶୁଭ ଫଳ ମିଳିବ, ନହେଲେ।
ଲାଗୁଛି ପ୍ରସାଦ ଆସିଗଲା ମା, ମୁଁ ମଗେଇଥିଲି, ମୁଁ ନେଇକି ଆସୁଛି। ଏକଦମ ଠିକ ସମୟରେ ଆସିଯାଇଛି ମୁଁ ଅର୍ଡର କରିଥିବା ପ୍ରସାଦ। ଆଉ ଏଠି ଆଦ୍ୟା ଏବେ ବି ତା ଲଡୁ ତିଆରି କରିବାରେ ଷ୍ଟ୍ରଗଲ୍ କରୁଛି। ଆଜି ତ ତୁ ଗଲୁ ଆଦ୍ୟା, ଆଜି ଏ ଲଢ଼େଇ ମୁଁ ଜିତିବି। ମୁଁ। ନିଅନ୍ତୁ ନନା, ଶ୍ରୀ ଗଣେଶଙ୍କ ପାଇଁ ଭୋଗ। ଶୁଭ ମୁହୂର୍ତ୍ତ ସରିବା ପୂର୍ବରୁ ମୁଁ ଠାକୁରଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରିଦେଇଛି।
ସରିଯାଇଛି। ଏବେ ଶୁଭ ମୁହୂର୍ତ୍ତ ସରିବା ପାଇଁ ଆହୁରି କିଛି ସମୟ ବାକି ଅଛି, ତ ଆମେ ଗଜାନନଙ୍କୁ ଭୋଗ ଅର୍ପଣ କରି ତାଙ୍କ ପୂଜା ସମ୍ପୂର୍ଣ୍ଣ କରିପାରିବା।
ଠିକ୍ ସମୟରେ ପ୍ରସାଦ ତିଆରି କରି ତମେ ସତରେ ବହୁତ ବଡ଼ କାମ କରିପାରିଛ ଆଦ୍ୟା। ମୁଁ ତମ ପାଇଁ ଆଜି ବହୁତ ଖୁସି।
ଆଦ୍ୟା, ଏତେ କମ୍ ସମୟ ଭିତରେ ତୁ ଏସବୁ ଲଡୁ ତିଆରି କରିଦେଲୁ, ମୁଁ ତ ବିଶ୍ୱାସ କରିପାରୁନି। ସତରେ ଆଦ୍ୟା, ତୁ ଅସମ୍ଭବକୁ ସମ୍ଭବ କରିଦେଲୁ।
ଦେଖିଲୁ ତ ଅନି, ମାମା ଯାହା ପ୍ରମିସ କରିଥିଲେ କାମରେ କରି ଦେଖେଇଦେଲେ।
ହଁ, ଆମ ମାମା ସବୁଠୁ ବେଷ୍ଟ।
ଭଗବାନ କେଡ଼େ ନିଷ୍ଠୁର କେଜାଣି, ଦିଦିଙ୍କର ଗୋଟେ ବି ଚାଲ ସଫଳ ହେବାକୁ ଦଉନାହାନ୍ତି। କେଡ଼େ ମନ କରିଥିଲେ ସେ ଆଦ୍ୟା ପାଖରୁ ଆଜି ସେ ଜିତିଯିବେ, କିନ୍ତୁ ସେ ଆଦ୍ୟା ଆଜି ବି ଦିଦିଙ୍କୁ ହରାଇ ଦେଲା।
ଆଉ କାହିଁକି ଅପେକ୍ଷା କଲେ ନନା? ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ପୂଜା ଆରମ୍ଭ କରିଦିଅନ୍ତୁ।
ଏଇ ଭୋଗ ନିଅନ୍ତୁ ନନା, ଇଏ ଏ ସହରର ସବୁଠୁ ବଡ଼ ମିଠା ଦୋକାନର ସବୁଠୁ ଦାମୀ ମିଠା। ଆପଣ ଏଇ ଭୋଗ ଶ୍ରୀ ଗଣେଶଙ୍କ ପାଖରେ ଲଗେଇଲେ ଶ୍ରୀ ଗଣେଶ ନିଶ୍ଚୟ ବହୁତ ଖୁସି ହେଇଯିବେ। ନନା, ଏମିତି ଦାମୀ ଭୋଗ ଶ୍ରୀ ଗଣେଶଙ୍କ ପାଖରେ କେହି ଆଗରୁ ବି ଲଗେଇ ନଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପ୍ରସାଦ। ମୁଁ ତ କହୁଛି ଏମିତି ଦାମୀ ପ୍ରସାଦ ଆଗରୁ ଶ୍ରୀ ଗଣେଶ କେବେ କୋଉଠି ବି ଖାଇ ନଥିବେ। ଏଇ ନିଅନ୍ତୁ ନନା, କେତେ ଦାମୀ ପ୍ରସାଦ।
ମଲ୍ଲିକା, ଇଏ କଣ?
ପିମ୍ପୁଡ଼ି, ପିମ୍ପୁଡ଼ି!
ଅପା, ଲାଗୁଛି ଦାମୀ ପ୍ରସାଦରେ ଦାମୀ ପିମ୍ପୁଡ଼ି ଲାଗି ଯାଇଛନ୍ତି ନିଶ୍ଚୟ।
ମା, ଏସବୁ କେମିତି ହେଲା ମୁଁ ନିଜେ ବି କିଛି ଜାଣିନି।
ମାମା, ଇଏ ପ୍ରସାଦ ଆଣିଛନ୍ତି ନା ପୁରା ପିମ୍ପୁଡ଼ି କଲୋନୀ ଉଠେଇ ଆଣିଛନ୍ତି?
ଆରେ ପିମ୍ପୁଡ଼ି କାମୁଡ଼ି ଦେବ ଅନି, ଇଆଡ଼କୁ ଚାଲି ଆସେ।
ତୁ ଠିକ କହିଛୁ ଅନି, ଇଏ ପିମ୍ପୁଡ଼ି ମାନଙ୍କ କଲୋନୀ ନୁହେଁ, ପିମ୍ପୁଡ଼ି ମାନଙ୍କ ସହର ଉଠେଇ ଆଣିଛନ୍ତି। କିନ୍ତୁ ଇଏ କେମିତି ହେଲା ଅପା? ଦାମୀ ଦୋକାନର ଦାମୀ ମିଠା ଏତେ ଦାମୀ ଯେ ତାକୁ ପୁଣି ଶ୍ରୀ ଗଣେଶ ବି କେବେ ଖାଇ ନଥିବେ। ସେଥିରେ ଏତେ ଦାମୀ ପିମ୍ପୁଡ଼ି ସପ୍ଲାଇ ହେଲା କେମିତି?
ତ ଏ ଦାମୀ ପ୍ରସାଦ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ବି ଲାଗିପାରିବନି ନା। ଝିଲମିଲ ଭାଉଜ, ମତେ ଲାଗୁଛି ଏତେ ଦାମୀ ପ୍ରସାଦ ହୁଏତ ଶ୍ରୀ ଗଣେଶକୁ ପସନ୍ଦ ଆସିଲାନି, ସେଥିପାଇଁ କାଳେ ପ୍ରଭୁ ଶ୍ରୀ ଗଣେଶ ଏସବୁ ଖାଇ ତାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯିବ, ସେଥିପାଇଁ ପ୍ରସାଦଟା ପୂଜା ହବା ଆଗରୁ ସବୁ ଯାକ ତଳେ ପଡ଼ିଗଲା ନୁହେଁ?
ମା, ଆକ୍ଚୁଆଲି ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ବାସ୍, ଆଉ ଏସବୁ କଥାର କିଛି ଲାଭ ନାହିଁ ମଲ୍ଲିକା। ଜଲେବି, ଏ ଜାଗା ଜଲ୍ଦି ସଫା କରେ। ଗଣେଶଙ୍କ ପୂଜାରେ ଏସବୁ ଅପରିଷ୍କାର ମୁଁ ତ ଜମା ବି ବରଦାସ୍ତ କରିପାରୁନି। ଶୀଘ୍ର ତାକୁ ସଫା କରେ, ତାହେଲେ ଯାଇକି ଶ୍ରୀ ଗଣେଶଙ୍କ ପୂଜା ଆମେ ଶୁଦ୍ଧ ଆଉ ସମ୍ମାନର ସହ କରିପାରିବା।
ହଁ ଆଜ୍ଞା ମା।
ଠାକୁର କେବେ ପ୍ରସାଦର ଦାମ ଦେଖନ୍ତିନି ମା, ସେଥିରେ ଥିବା ଭକ୍ତି ଆଉ ଶ୍ରଦ୍ଧାକୁ ଦେଖନ୍ତି।
ନନା, ଏ ଲଡୁ ମୋ ବୋହୂ ଆଦ୍ୟା ଅତି ଶୁଦ୍ଧ ଆଉ ପବିତ୍ର ମନୋଭାବରେ ତିଆରି କରିଛି। ଆପଣ ସେ ଲଡୁ ପ୍ରସାଦକୁ ଭଗବାନଙ୍କୁ ଅର୍ପଣ କରନ୍ତୁ।
ହଁ ମା, ସବୁଠୁ ଆଗେ ମୁଁ ଆପଣଙ୍କ ବୋହୂମାର ପ୍ରଶଂସା କରିବାକୁ ଚାହୁଁଛି। ଏତେ କମ୍ ସମୟ ଭିତରେ ପୂଜାରେ କୌଣସି ବିଘ୍ନ ସୃଷ୍ଟି ନ କରି ଲଡ଼ୁ ତିଆରି କରିକି ଆଣିବା ଆଜି ମୁଁ ପ୍ରଥମ ଥର ଦେଖୁଛି। ଧନ୍ୟ ତାଙ୍କର ଭକ୍ତି, ଧନ୍ୟ ତାଙ୍କର ଶ୍ରଦ୍ଧା। କଥାରେ ଅଛି, ଭକ୍ତର ଭଗବାନ। ପବିତ୍ର ମନରେ ଘରେ ପ୍ରସ୍ତୁତ ହେଇଥିବା ପ୍ରସାଦରେ ଯେଉଁ ଭକ୍ତି, ନିଷ୍ଠା, ଆପଣାରପଣ ଥାଏ, ସେସବୁ ବଜାରରେ ମିଳୁଥିବା ପ୍ରସାଦରେ ଆସିବ କେଉଁଠୁ?
ଅଂଶ, ଆଦ୍ୟା, ତମେ ଦି ଜଣ ଯାକ ଆଗକୁ ଆସ ଆଉ ଏକାଠି ସାଙ୍ଗ ହେଇ ପୂଜାବିଧି ଆରମ୍ଭ କର।
ଏତେ ବର୍ଷ ପରେ ପୁଣି ଥରେ ତମ ସହିତ ଏକାଠି ମିଶିକି ପୂଜା କରିବାର ସୁଯୋଗ ମିଳିଲା ଅଂଶ।
ମୁଁ ବି ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ଆଦ୍ୟା। ଆସ।
ଓଁ ବିଘ୍ନ ଦ୍ୱନ୍ଦ୍ୱ ନିବାରଣୈକ ଧରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନಂ ବ୍ୟାଲକୁଲାଭିମାନ ଗରୁଡ଼ା ବିଘ୍ନେବ ପଞ୍ଚାନନ।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
चढ़े और चढ़े मेवा।
लडुवन के भोग लगे संत करे सेवा।
लडुवन के भोग लगे संत करे सेवा।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।